Hello friends, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି 50,000 ଟଙ୍କା ଭିତରେ ବେଷ୍ଟ ମୋବାଇଲ କ'ଣ, ମାନେ ୟୁଟ୍ୟୁବରମାନଙ୍କ ପାଇଁ ବେଷ୍ଟ ମୋବାଇଲ କ'ଣ, ଯେଉଁଟାକି 50,000 ଭିତରେ ଆସୁଛି। ଯଦି ଆପଣଙ୍କର ବଜେଟ୍ ତାଠୁ କମ୍ ହେଇଥିବ, ମାନେ ଯଦି ଆପଣ 20 କି 15 କି 30 ଭିତରେ ଯଦି ମୋବାଇଲ କିଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ତାକୁ ନେଇ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ୟୁଟ୍ୟୁବ୍ ଲାଇଫ୍ରେ, ମାନେ ୟୁଟ୍ୟୁବ୍ ପାଇଁ କେଉଁ ମୋବାଇଲ ବେଷ୍ଟ, ଆଉ ଯେଉଁଟାକି ବ୍ଲଗିଂ କରିବା ପାଇଁ ହେଉ କିମ୍ବା କ୍ୟାମେରା ପାଇଁ, ତ ବେଷ୍ଟ ମୋବାଇଲ କେଉଁଟା, ଯେଉଁଟାକି ଅଣ୍ଡର 20K ବା 30K ବା 20,000 30,000 ଭିତରେ ଯେଉଁଟା ଆସୁଥିବ, ତ ମୁଁ ସେଇଟା ମଧ୍ୟ ଆପଣଙ୍କୁ ସଜେଷ୍ଟ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେଉଁ ଫୋନ୍ କିଣିବା ପାଇଁ ଚାହୁଁଥିଲି, ତ ସେ ଫୋନ୍ କିଣିଦେଲି। ମୁଁ ବହୁତ ସାରା ରିସର୍ଚ୍ଚ କଲି, ମାନେ 3ରୁ 4 ଦିନ କି 5 ଦିନ ମୋତେ ଲାଗିଗଲା ରିସର୍ଚ୍ଚ କଲି, ପୁରା ବହୁତ କଷ୍ଟରେ, ମାନେ ବହୁତ ସାରା ରିସର୍ଚ୍ଚ କଲା ପରେ ଫାଇଣ୍ଡ ଆଉଟ୍ କଲି ଏଇ ଫୋନ୍ଟାକୁ। ତ ଏଇ ଫୋନ୍ଟାରେ କ'ଣ ଏମିତି ଫିଚର୍ ଅଛି ଆଉ ଏଇ ଫୋନ୍ଟାକୁ ମୁଁ କାହିଁକି ଚୁଜ୍ କଲି, ଯେଉଁଟାକି ମୋ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ମୁଁ ଏଇ ଫୋନ୍ଟା ଚୁଜ୍ କଲି। ଆଉ ଏଇ ଫୋନ୍ଟା ମୁଁ କିଣିଛି କେବଳ ୟୁଟ୍ୟୁବ୍ ମନିରେ, ମାନେ କେବଳ ୟୁଟ୍ୟୁବ୍ ଟଙ୍କାରେ। ଓକେ, ଏ ଫୋନ୍ର କଷ୍ଟ ହେଉଛି 45,000। ତ ଫୋନ୍ଟାକୁ ମୁଁ ୟୁଟ୍ୟୁବ୍ ପେମେଣ୍ଟରେ କିଣିଛି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ଏପଟେ ଦେଖନ୍ତୁ payment screenshot, YouTube payment screenshot ହେଉଛି ଏଇଟା। ପେମେଣ୍ଟ ଏତିକି ଆସିଥିଲା, ତ ମୁଁ ଘରେ କିଛି ପଇସା ଦେଇଦେଇଥିଲି ଆଉ ବାକି ପଇସାରେ ଏ ଫୋନ୍ଟା କିଣିଦେଇଥିଲି। ତ ଏଇ ଫୋନ୍ଟା ମୁଁ କାହିଁକି କିଣିଲି ଆଉ ଏ ଫୋନ୍ କିଣିବା ପଛରେ ରିଜନ୍ କ'ଣ ଆଉ ଏଇ ଫୋନ୍ରେ କ'ଣ କ'ଣ ସବୁ କାମ ହେବ, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବେ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଆଜିର ଏଇ ଭିଡ଼ିଓର ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ ଏଇ ଫୋନ୍ର ଫିଚର୍ସ କ'ଣ କ'ଣ ଅଛି। ମୁଁ କହିବି ୟୁଟ୍ୟୁବରମାନଙ୍କ ପାଇଁ ବେଷ୍ଟ ଫୋନ୍ ହେଉଛି ଏଇଟା, ଅଣ୍ଡର 50K, ମାନେ 50,000 ଭିତରେ ବେଷ୍ଟ ଫୋନ୍ ହେଉଛି ଏଇଟା, ଯେଉଁଟାକି ୟୁଟ୍ୟୁବରମାନଙ୍କ ପାଇଁ ଦରକାର। ଓକେ, ତ ଏ ଫୋନ୍ର ଡିଟେଲ୍ସ ଫିଚର୍ ଆମେ ଜାଣିବା। ଫୋନ୍ର କ'ଣ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ଯେଉଁଥିପାଇଁ ମୁଁ ଫୋନ୍ଟା କିଣିବା ପାଇଁ ବାଧ୍ୟ ହେଲି। ଭିଡ଼ିଓ ଷ୍ଟାର୍ଟ କରିବା, बढ़ते वीडियो की तरफ, let's start. ତ ଫାଇନାଲି ମୁଁ ଫୋନ୍ ଆଣିଦେଇଛି ଆଉ ବର୍ତ୍ତମାନ ଆମେ ଫୋନ୍ଟାର ଅନବକ୍ସିଂ କରିବା, ଠିକ୍ ଅଛି? ତ ଦେଖିବା ଫୋନ୍ ଭିତରେ କ'ଣ କ'ଣ ଅଛି। ତ ଫାଷ୍ଟ ମୁଁ କହିଦେଉଛି ଆପଣମାନଙ୍କୁ, ଏଇ ଫୋନ୍ର ଯେଉଁ ଚାର୍ଜରଟା ମୁଁ ଅଲରେଡ଼ି ମାନେ ସେଇ ଦୋକାନରୁ ହିଁ ବାହାର କରିଦେଇଥିଲି। ତ ଏଇଟା ହେଉଛି ସେଇ ଚାର୍ଜରଟା। ଓକେ, ଦେଖ, ସୁପର ଫାଷ୍ଟ ଚାର୍ଜରଟା, ଠିକ୍ ଅଛି। ତ ଚାର୍ଜରଟା ମୁଁ ଅଲରେଡ଼ି ସେ ଦୋକାନରେ ହିଁ ବାହାର କରିଦେଇଥିଲି। ଆଉ ବାକି ରହିଲା ଫୋନ୍ଟା। ଫୋନ୍ ନାଁ ହେଉଛି ରିଏଲମି GT 2। Okay, ତ ଦେଖ, ରିଏଲମି GT 2, ଏଠି ସିଗ୍ନେଚର୍ ଅଛି। ଦେଖ, ଲେଖା ହେଇଛି ମୋଷ୍ଟ ଟ୍ରଷ୍ଟେଡ଼ ଟେକ୍ନୋଲୋଜି ବ୍ରାଣ୍ଡ। ତାପରେ ଏଇପଟେ ରିଏଲମି GT 2। Okay, ତାପରେ ଆଉ କ'ଣ ରହିଲା? ଏଇପଟା, ଏଇପଟଟା ଦେଖ, ମଡ଼େଲ୍ ନେମ୍ ଲେଖା ହେଇଛି RMX3312, 12 GB 256 GB, paper white ଲେଖା ହେଇଛି। ଆର ତିନିଟା କଲର୍ ଆସୁଛି, ଗୋଟେ ପେପର ଗ୍ରୀନ୍, ଆଉ ଗୋଟେ ହେଉଛି ପେପର ବ୍ଲାକ୍, ଆଉ ଗୋଟେ ହେଉଛି ପେପର ହ୍ୱାଇଟ୍। ତ ଏଇଟା ହେଉଛି ମୋର ପେପର ହ୍ୱାଇଟ୍, ଠିକ୍ ଅଛି। ତ ଏ ଫୋନ୍ଟା କେବଳ ପେପରରେ ହିଁ ତିଆରି ହେଇଛି। ତ ଫୋନ୍ଟା ଓପେନ୍ କଲା ପରେ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଫୋନ୍ଟା ଓପେନ୍ କରିବା। ଦେଖ, କିଛି ନାହିଁ ୟା ଭିତରେ। ୟା ଭିତରେ ପିନ୍ଟା ଥିଲା, ଏଇଟା ବି ମୁଁ କାଢ଼ିକି ରଖିଦେଇଛି। ଓକେ, ତ କ୍ୱିକ୍ ଗାଇଡ଼ଟା ଏଇଟା। ଓକେ, ତାପରେ ଏଇଟା ସେଫ୍ଟି ଗାଇଡ଼ଟା। ଓକେ, ଏଇଟା ପଢ଼ିବ, ଫାଷ୍ଟ ଲାଷ୍ଟ ପଢ଼ିବ। ଏଇଟା ସେଫ୍ଟି ଗାଇଡ଼ଟା, ଠିକ୍ ଅଛି। ତାପରେ ଆସିଲା ମୋବାଇଲ। ୱାଓ, ଓକେ, ଦେଖ ଫୋନ୍ଟା କେମିତି ଦେଖାଯାଉଛି। ଗୋଟିଏ ଫ୍ରଣ୍ଟ କ୍ୟାମେରା ଅଛି, ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଅଛି, ଇନ୍ ଡିସପ୍ଲେ। ଓକେ, ଆଉ ବ୍ୟାକ୍ ସାଇଡ଼୍ଟା ଦେଖ, ପେପର ହ୍ୱାଇଟ୍ ଯେଉଁ କହୁଥିଲି, ଏଇଟା ହିଁ ଆର କ୍ୱାଲିଟି। ଓକେ, ଏଇଟା ହେଉଛି ପେପର ହ୍ୱାଇଟ୍, ପେପରରେ ତିଆରି ହେଇଛି। ଆଉ ବ୍ୟାକ୍ର ଭ୍ୟୁଟା ଏମିତି ଦେଖିବା ପାଇଁ। ଗୋଟେ 50 MP camera ଅଛି। ଓକେ, 50 MP। ଆଉ ଯେଉଁଟା ରିଏଲମି ପ୍ରୋ, ଯେଉଁଟା ରିଏଲମି GT 2 Pro ଯେଉଁଟା, ସେଟାରେ ଏ ଦୁଇଟି ଯାକ 50 MP, 50 MP। Okay, ଏଇଟା 50, ଏଇଟା 50, ଏଇଟା ମାଇକ୍ରୋଟା 5 ଥିବ। ଓକେ, ସେଇଟା ବେଷ୍ଟ ଫୋନ୍ଟା। ଏଇଟା GT 2ଟା, ଓନ୍ଲି GT 2ଟା। ଆଉ ତା ଭିତରେ ମୁଁ ଡିଟେଲ୍ସ ଆ ବିଷୟରେ ମଧ୍ୟ ଏକ୍ସପ୍ଲେନ୍ କରିବି ଏବେ। ଓକେ, ତ ଖାଲି ଦେଖିଦିଅ ଫୋନ୍ଟା ଦେଖିବା ପାଇଁ କେମିତି ଆଉ କ'ଣ। ଓକେ, ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା ଆଉ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଅଛି। ଆଉ କ'ଣ ଅଛି ମୋବାଇଲର ଦେଖିଦେବା, ତାପରେ ପଛରେ ଦେଖିବା ମୋବାଇଲର କ୍ୟାମେରା ଫିଚର୍ସ। ଓକେ, ତ ଆଉ କିଛି ନାହିଁ। କଭରଟା ପକେଇବା। କେସ୍ କଭର ଗୋଟେ ଆସୁଛି। ଓକେ, ବାସ୍ ରଖିଦେବା। ଏବେ ମୁଁ ଆପଣମାନଙ୍କୁ କ୍ୟାମେରା ଡିଟେଲ୍ସ କହିବି। ଓକେ, ତ ମୋତେ ଫୋନ୍ଟା ଏଇଥିପାଇଁ ପସନ୍ଦ ଲାଗିଲା। ଫାର୍ଷ୍ଟ କଥା ହେଲା 12 GB RAM, 256 GB ROM, ଯେଉଁଟାକି ମୋତେ ବହୁତ ପସନ୍ଦ, 256 GB storage, ଠିକ୍ ଅଛି। ସେକେଣ୍ଡରେ ଏଇ ଫୋନ୍ର ଯେଉଁ କ୍ୟାମେରା ଅଛି, ମୁଁ ଦେଖାଇ ଦେଉଛି, ଗୋଟେ ମିନିଟ୍, ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ। ତ ଏଇ ଫୋନ୍ର ଯେଉଁ କ୍ୟାମେରା ଅଛି, ଓକେ, ତ ଦେଖ ବର୍ତ୍ତମାନ ଏଇ ଫୋନ୍ର ଯେଉଁ କ୍ୟାମେରା ଅଛି, ଦେଖ ସଡନ୍ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯାଉଛି। ଓକେ, ଏଇଟା ହେଉଛି 1x ଜୁମ୍ଟା, ମୁଁ 2x କରୁଛି। ଦେଖ, ଦେଖିଲ, ମାନେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯାଉଛି, ମୁଁ କିଛି ବି ଇଫେକ୍ଟ ଦେଇନି। ଦେଖ, ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ ବ୍ଲର୍। ମନେକର ଯଦି ମୁଁ ଏଇଟା ଦେବି, ଅଲ୍ଟ୍ରା ୱାଇଡ଼୍ ଦେବି, ଦେଖ ଅଲ୍ଟ୍ରା ୱାଇଡ଼୍ ହେଲା, ଏଇଟା ୱାଇଡ଼୍ ଦେଖ ଏଇଭଳିଆ ଆସୁଛି। ତ ଏଇଟା 1x, ଏଇଟା 2x, 2xରେ ଏମିତି ଦେଖାହେଉଛି। ଓକେ, ତ ପୋର୍ଟ୍ରେଟ୍ ମୋଡ଼୍ ଦେଖିବା। ତ ପୋର୍ଟ୍ରେଟ୍ ମୋଡ଼୍ରେ ଦେଖନ୍ତୁ କେମିତି ଲାଗୁଛି। ତାପରେ 50 MP megapixel, 50 MP ଏଇଟାରେ ବି ଦେଖିବା। ଏଇଟାରେ ବି ଦେଖ ବ୍ଲର୍ ହେଇଯାଉଛି, ଅଟୋମେଟିକ୍ ବ୍ଲର୍ ହେଇଯାଉଛି, ଦେଖ ବ୍ୟାକଗ୍ରାଉଣ୍ଡଟା। ଓକେ, ମୋରକୁ ଯିବା। ମୋରରେ କ'ଣ କ'ଣ ଫିଚର୍ ଅଛି? ମୋରରେ ଦେଖ, ମୋରରେ ଅଛି ପ୍ରୋ। ପ୍ରୋରେ କ'ଣ କ'ଣ ଅଛି ଦେଖ, 300 ISO ଅଛି, ଏଇଟା ଅଛି ସୁଟର। ତାପରେ ଏଇଟା ଦେଖ, ଦେଖ କଲର୍ ଗ୍ରେଡେସନ୍ ଅଛି। ଓକେ, କଲର୍ ପାଇଁ ବି ଅଛି। ଏଇଟା ଦେଖ ବ୍ଲର୍ ହେବା ପାଇଁ। ଓକେ, ତ ପ୍ରୋଟା ଅଫ୍ କରିବା, ତାପରେ ଦେଖିବା ମୋରକୁ ଯିବା। ପାନୋରମା ଆପଣମାନଙ୍କୁ ଜଣାଅଛି ତ? ତ ଗୋଟିଏ ଫଟୋରେ ଉଭୟ ମାନେ ଦୁଇଟା ଫଟୋ ଉଠି ହେବ। ମନେକର ଜଣେ ଏଇଠି ଠିଆ ହେଇଥିବ ଆଉ ଜଣେ ଏଇଠି ଠିଆ ହେଇଥିବ, ତ ଫଟୋଟା ଏଇଠି କ୍ଲିକ୍ କରିକି ଏଇପଟକୁ ନେବ, ନେଲେ ଦୁଇ ଜଣ ଠିଆ ହେଲା ଭଳିଆ ଦେଖାଯିବ ଗୋଟିଏ ଫଟୋରେ। ତ ଏଇଟା ହେଉଛି ଏଇ ସେଟିଂଟା। ବ୍ୟାକ୍ ମୋରକୁ ଯିବା। ତାପରେ ଦେଖ ଏଇଟା ହେଉଛି ଅଲ୍ଟ୍ରା ମାକ୍ରୋ। ଦେଖ ଅଲ୍ଟ୍ରା ମାକ୍ରୋ କେମିତି ଅଛି, ଅଫ୍। ତାପରେ ଆଉ କ'ଣ ଅଛି ଦେଖାଇ ଦେଉଛି। ମୋରକୁ ଯିବା, ଫିଲ୍ମ ଅଛି ଦେଖ, ୱାଓ ଦେଖ। ଓକେ, ଅଟୋମେଟିକ୍ ବ୍ଲର୍ ହେଉଛି। ବ୍ୟାକ୍। ତାପରେ ସ୍ଲୋ ମୋସନ୍ ଅଛି, ଦେଖ ସ୍ଲୋ ମୋସନ୍ ବି ଅଛି। ସ୍ଲୋ ମୋସନ୍ଟା ବି ଆମର ସେଟିଂ ବି ଅଛି, ସ୍ଲୋ ମୋସନ୍ ବି ଦେଖ। ଓକେ, ତାପରେ ସ୍ଲୋ ମୋସନ୍ରେ ବି ଦେଖ ଜୁମ୍ ଅଛି, 2x zoom.
ବ୍ୟାକ୍। ତାପରେ ଦେଖିବା, ଟାଇମ୍ ଲ୍ୟାପ୍ସ ବି ଅଛି। ଓକେ, ତାପରେ ଦେଖ, ଡୁଆଲ୍ ଭ୍ୟୁ ଭିଡ଼ିଓ ଅଛି। ଡୁଆଲ୍ ଭ୍ୟୁ ଭିଡ଼ିଓ କ'ଣ? ମୁଁ ଯେଉଁଟା କହୁଥିବି, ମୋ କଥାଟା ବି ଦେଖାଯାଉଥିବ ସେଲ୍ଫି ଭିଡ଼ିଓରେ, ଆଉ ମୁଁ ବ୍ୟାକ୍ରେ ଯେଉଁ କ୍ୟାମେରା କରିଥିବି, ଦେଖ, ସେଇଟା ବି ଦେଖାଯାଉଛି। ଓକେ, ତ ଏଇଟା ବ୍ଲଗ୍ ପାଇଁ ବେଷ୍ଟ ମୋବାଇଲ। ଓକେ, ତ ଏଇଟା ହେଉଛି ଡୁଆଲ୍ ଭ୍ୟୁ ଭିଡ଼ିଓ। ବ୍ୟାକ୍। ତାପରେ ଆସିଲା ଟେକ୍ସଟ ସ୍କାନର। ଏଇଟା ଟେକ୍ସଟ, କୌଣସି ଗୋଟେ ଟେକ୍ସଟକୁ ଡକ୍ୟୁମେଣ୍ଟ ଯଦି କରିବା କଲା ଭଳିଆ ଯଦି ଆପଣ ଚାହୁଁଥିବେ, ଡକ୍ୟୁମେଣ୍ଟ କରିକି ଯଦି ପଠାଇବା ପାଇଁ ଚାହୁଁଥିବେ, ତ ଏଇଟାରେ ଆପଣମାନେ କରିପାରିବେ। ଓକେ, ତାପରେ ଆସିଲା ଷ୍ଟେରି ମୋଡ଼୍, ଆଉ ଗୋଟେ ହେଲା ଟିଲ୍ଟ ସିଫ୍ଟ। ଏଗୁଡ଼ା ମୁଁ ଠିକ୍ସେ ଜାଣିନି, କ'ଣ ପାଇଁ ବେକାରଟାରେ କହିବି, ଛାଡ଼। ତାପରେ ଆସିଲା, ଏପଟକୁ ଯିବା ମନେକର, ବ୍ୟାକ୍। ପୋର୍ଟ୍ରେଟ୍ ସରିଲା, ଫଟୋ ସରିଲା। ଫଟୋ ଭିତରେ ବି ଦେଖ, HDR auto ଅଛି। ଓକେ, ତାପରେ ଏଇଟା ଦେଖ, କଲର୍ ଅଛି। ଓକେ, ତାରେ ଫୁଲ୍ ଅଛି, ଫଟୋକୁ ଫ୍ରେମ୍ ଫୁଲ୍ କରିପାରିବ, 16:9 କରିପାରିବ, 4:3 କରିପାରିବ, 1:1 କରିପାରିବ। ଠିକ୍ ଅଛି। ସେଟିଂକୁ ଯିବ, ଏହି ଟାଇମ୍ ଅଛି, ଟାଇମ୍ ଦେଲେ ନିଜେ ନିଜେ ବି ଫଟୋ ସୁଟ୍ କରିପାରିବ। 3, 2, 1 ହେଇକି ଫଟୋ ମାନେ ସୁଟ୍ ହେବ। ଓକେ, ତାପରେ ଯିବା ଫ୍ରଣ୍ଟରେ। ଏ ଦେଖ, ବ୍ୟାକ୍ରେ ଫ୍ଲାସ୍ ଅଛି, ଫ୍ରଣ୍ଟରେ ବି ଫ୍ଲାସ୍ ଅଛି। ଓକେ, ଏଇଟା ଫ୍ଲାସ୍ ଅଛି, ଫ୍ଲାସ୍ ଅନ୍ କଲେ ଅନ୍ ହେବ, ଅଫ୍ କଲେ ଅଫ୍ ହେବ। ତାପରେ ଭିଡ଼ିଓ ଯିବା। ଭିଡ଼ିଓରେ ଦେଖ, ଏଇଟା ହେଉଛି ବୋକେ ମୋଡ଼୍। ଏଇଟା ଟଚ୍ କରିବ, ଦେଖ, ବୋକେ ମୋଡ଼୍ ବଢ଼ୁଛି ନା କମୁଛି, ଦେଖ। ଓକେ, ବଢ଼େଇ ପାରିବ, କମେଇ ପାରିବ। ବ୍ୟାକ୍। ବୋକେ ଭିଡ଼ିଓ ମୋଡ଼୍ ଦେଖ, 720 ଅଛି, ଏଠି ଟଚ୍ କରିବା, 1080 ଅଛି, ଆଉ 4K ବି ଅଛି। ହେଲା, 4K video, ମାନେ 4K video shooting ବି ଆପଣମାନେ କରିପାରିବେ ଏଇ ଫୋନ୍ରେ। ତା ସହିତ ଆଉ କ'ଣ ଅଛି ଦେଖାଉଛି। ଷ୍ଟ୍ରିଟ୍ ମୋଡ଼୍ ଅଛି। ଏଇଟା JPG ହେବ, ଫୁଲ୍ ହେବ। 50 mm ଦେଖନ୍ତୁ, 50 mm ଜୁମ୍ ଅଛି, ଅଲ୍ଟ୍ରା ୱାଇଡ଼୍ ଅଛି। ଓକେ, ତାପରେ ନାଇଟ୍, ଏଇଟା ହେଉଛି ନାଇଟ୍ ଫଟୋ। ନାଇଟ୍ରେ ବି ଆପଣମାନେ ଫଟୋ ଉଠାଇ ପାରିବେ। ଏଥିରେ ବି କଲର୍ ବହୁତ ସାରା ଅଛି, ଦେଖ, ବହୁତ ସାରା କଲର୍ ଅଛି। ଠିକ୍ ଅଛି। ତାପରେ ଭିଡ଼ିଓ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଭିଡ଼ିଓ। ଏବେ ଯିବା ସେଲ୍ଫି ଭିଡ଼ିଓକୁ। ଦେଖ, ଏଇଟା ହେଲା ସେଲ୍ଫି ଭିଡ଼ିଓ। ଏଇଟା ବର୍ତ୍ତମାନ ବୋକେ ଇଫେକ୍ଟ ଅଛି, ତ ସେଇଥିପାଇଁ ଏମିତି ଦେଖାହେଉଛି ପୁରା। ଦେଖ, ବ୍ୟାକଗ୍ରାଉଣ୍ଡ ପୁରା ରେଡ଼୍ ରେଡ଼୍, ମାନେ କଲର୍ ଗ୍ରେଡ଼୍ ଦେଖାହେଉଛି ବ୍ୟାକଗ୍ରାଉଣ୍ଡଟା। ଏଇଟା ଟଚ୍ କରିବା, ଦେଖ, ନର୍ମାଲ୍ ହେଇଗଲା। ଦେଖ ଟିକେ, ହଁ, ଏବେ ଦେଖ, କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ନାହିଁ। ଏବେ ଦେଖ, ବ୍ଲର୍ ହେଉଛି। ଓକେ, ତ ମନେକର ଯଦି ଆମେ ଇଫେକ୍ଟକୁ ଯିବା, ତାହେଲେ ଇଫେକ୍ଟ ଉପରେ କ୍ଲିକ୍ କଲେ ବି ଏଇଟା ଗୋଟେ ଇଫେକ୍ଟ। ଦେଖ, ଫେସ୍ଟା ଯେମିତି ସେମିତି ଅଛି, ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ଓକେ, ଏଇଟା ଦେଖ, ଏଇଟା ମସ୍ତ ଲାଗୁଛି। ମୁଁ ପ୍ରାୟ ଭିଡ଼ିଓ ସୁଟିଂ ଏମିତି ହିଁ କରେ। ଏଇଟା ଡେ ଲାଇଟ୍ଟା, ବହୁତ ସାରା ଇଫେକ୍ଟ ଅଛି, ଦେଖ, ବହୁତ ସାରା ଇଫେକ୍ଟ ଅଛି। ଓକେ, ପ୍ରାୟ ସବୁବେଳେ ଏଇଟାରେ ହିଁ କରିବ, ବୋକେଟାରେ। ଏଇଟା କଲେ ମାନେ କଲର୍ ଗ୍ରେଡ଼୍ ଆସିବ, ବଢ଼ିଆ ଲାଗିବ। ଓକେ, ରିଟଚ୍କୁ ଯିବା। ଏଇଟା ଦେଖ, କମେଇଦେଲି, ଦେଖ କେମିତି ଦେଖାହେଉଛି। ଫେସ୍ଟା ପୁରା ବେକାରିଆ ଦେଖାହେଉଛି। ଏବେ ଦେଖ, ଟିକେ କ୍ଲିନ୍ ଦେଖାହେଲା। ବ୍ୟାକ୍। ଫ୍ରଣ୍ଟରେ ବି ଦେଖ, 720 ଅଛି, 1080 ଅଛି। ଫ୍ରଣ୍ଟରେ 1080 ପି ଅଛି। ଓକେ, ଫ୍ରଣ୍ଟରେ 1080 ପି ଅଛି, ବଢ଼ିଆ କ୍ୱାଲିଟି ହେବ। ତାପରେ ଆଉ କ'ଣ, ଏତିକି ସେଟିଂ ଅଛି। ଆଉ ରହିଲା ଫଙ୍କସନ୍। ଫଙ୍କସନ୍ ତ ଦେଖ, ବଢ଼ିଆ ପୁରା ସ୍ପିଡ଼୍ ଅଛି। ମୋବାଇଲ ସ୍ପିଡ଼ ଟେଷ୍ଟ, ପୁରା ହେଭି ସ୍ପିଡ଼୍ ଅଛି। ୟୁଟ୍ୟୁବ୍ ଯେଉଁଟା ଦେଖ, ପୁରା ହେଭି ସ୍ପିଡ଼୍ ଅଛି। ଓକେ, ସବୁ ପୁରା ହେଭି ସ୍ପିଡ଼୍ ଅଛି। ଆଉ ଏଇ ଫୋନ୍ରେ ମୁଁ କିଛି ଫଟୋ ବି ଉଠେଇଛି, ଆପଣମାନଙ୍କୁ ଦେଖାଇଦେବି ସ୍କ୍ରିନସଟ୍ରେ। ଦେଖନ୍ତୁ, ଏଭଳି ଭାବରେ ଫଟୋ ଯାହା ଦେଖାହେଉଛି, ମସ୍ତ ଲାଗୁଛି ଫଟୋ ଗୁଡ଼ାକ। ବେଶୀ ଫଟୋ ଉଠେଇନି, ଜଷ୍ଟ ଦୁଇ ତିନିଟା ଫଟୋ ଉଠେଇଥିଲି, ମୋର ଉଠେଇନି। ଦେଖ, ମୁଁ କ'ଣ କ'ଣ ଫଟୋ ଉଠେଇଛି, ସ୍କ୍ରିନ୍ରେ ଦେଇଦେଇଛି। ଠିକ୍ ଅଛି। ତ ଏଇ ଫୋନ୍ଟା ଯଦି ଆପଣମାନେ Realme GT 2 paper white 128 GB 8 GB ରାମ୍ର ଯଦି ଆଣିବେ, ତାହେଲେ ଆପଣମାନଙ୍କୁ ଫ୍ଲିପକାର୍ଟରେ 34,999 ପଡ଼ିଯିବ। ଠିକ୍ ଅଛି। ଯଦି ଆପଣମାନେ ଦୋକାନରୁ କିଣିବେ, ହୁଏତ ଆପଣଙ୍କୁ 3ରୁ 4 ହଜାର ଟଙ୍କା ହୁଏତ କମ୍ ହେଇପାରେ। ଠିକ୍ ଅଛି। ବେଳେବେଳେ ଏହାର ଅଫର୍ ବି ରହୁଛି। ତ ବେଳେବେଳେ ଏମିତି ଅଫର୍ ରହୁଛି, 5,000 ଲେଖା ଡିସକାଉଣ୍ଟ ରହୁଛି। ତ ସେଥିପାଇଁ ଅଫର୍ ଟାଇମ୍ରେ ଉଠେଇଲେ ବହୁତ ଭଲ। ତ ଏ ଫୋନ୍ର ଫିଚର୍ସ ହେଉଛି, ମାନେ ମୁଁ ଯଦି ଡିଟେଲ୍ସ ଫିଚର୍ କହିବି, ତାହେଲେ ଆର ମୁଁ ଯେଉଁଟା ଆଣିଛି, ଏଇଟା ହେଉଛି 12 GB RAM, ତା ସହିତ 100, ସରି, 256 GB ROM। Okay. ଆଉ ପ୍ରୋସେସର୍ ହେଉଛି ଆର Snapdragon 888, okay, octa core 2.84 GHz, okay। Rear camera ହେଉଛି 50 MP plus 8 MP plus 2 MP, ମାନେ ବ୍ୟାକ୍ କ୍ୟାମେରା ଯେଉଁଟା ବ୍ୟାକ୍ରେ ମୋର ଅଛି। ଦେଖନ୍ତୁ, ତିନିଟା କ୍ୟାମେରା ଅଛି। ଗୋଟେ 50 MP ଲେଖା ହେଇଛି, ତା ତଳେ ଦେଖନ୍ତୁ 8 MP ଲେଖା ହେଇଛି, ତାପରେ ସାଇଡ଼୍ରେ ଯେଉଁ ଅଛି ସେଇଟା ହେଉଛି 2 MP, ଯେଉଁଟାକି ଆମର ମାଇକ୍ରୋ କ୍ୟାମେରା ବା ମାକ୍ରୋ କ୍ୟାମେରା କୁହାଯାଉଛି। ଆଉ 8 MP ଯେଉଁଟା ହେଉଛି ଅଲ୍ଟ୍ରା ୱାଇଡ଼୍, 50 MP ଯେଉଁଟା ହେଉଛି ଆମର ରେୟାର କ୍ୟାମେରା। ତାପରେ ଆସିଲା ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରା ହେଉଛି ଆର 16 MP। ତ ଡିସପ୍ଲେ ହେଉଛି ଆର 6.62 inch full HD AMOLED display, okay। ଆଉ ବ୍ୟାଟେରୀ ହେଉଛି 5000 mAh battery. ତ ଏଇଟା ଆମୋଲେଡ୍, ମୁଁ ଦୋକାନରୁ ଯେଉଁଟା ମୁଁ କିଣିଛି, ଆମୋଲେଡ୍ ସହିତ ଆହୁରି ଏକ୍ସଟ୍ରା କ'ଣ ଗୋଟେ ଆଡ଼୍ ହେଇଥିଲା, ମୋର ଠିକ୍ସେ ମନେ ପଡ଼ୁନି। ଏଇଟା 6.62 inch full HD AMOLED display ଲେଖା ହେଇଛି। ତ ମୁଁ ଦୋକାନରୁ ଯେଉଁ ଆଣିଛି, ଏଇଟା ଟିକେ ଏକ୍ସଟ୍ରା କ'ଣ ଲେଖା ହେଇଛି। ଠିକ୍ ଅଛି, ମୋର ଟିକେ ମନେ ପଡ଼ୁନି ଠିକ୍ସେ, ବଟ୍ ସେ ମୋତେ କହିଥିଲେ କି ଏଇଟାରେ ଏକ୍ସଟ୍ରା ଫିଚର୍ସ ଅଛି ଡିସପ୍ଲେକୁ ନେଇକି। ଓକେ। ତାପରେ ଆସିଲା ଅଦର ଡିଟେଲ୍ସ ଭିତରେ ଆମେ ଯଦି ଦେଖିବା, ତାହେଲେ ନେଟୱାର୍କ ଟାଇପ୍ 5G। ଏଇଟା 5G phone with 4G, 3G, 2G support। ତା ସହିତ ସିମ୍ ଯଦି ଦେଖିବା, ଦୁଇଟା ସିମ୍ ପଡ଼ିବ, କିନ୍ତୁ ମେମୋରି କାର୍ଡ଼ ଜମା ବି ପଡ଼ିବନି। ଓକେ, ମେମୋରି କାର୍ଡ଼ ଅପସନ୍ ହିଁ ନାହିଁ। ତା ସହିତ ଆମେ ଯଦି ଦେଖିବା audio jack, yes, audio jack ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ଯେଉଁ ନର୍ମାଲ୍ ଆମର ଇୟରଫୋନ୍ ପାଇଁ ଯେଉଁଟା ୟୁଜ୍ କରାଯାଏ ପ୍ରାୟ, ସେ କେବଲ୍ ଏଇଥିରେ ନାହିଁ। ମାନେ ଆପଣମାନେ ଏଇ ଯେଉଁ ଟାଇପ୍ ସି ସାହାଯ୍ୟରେ ଆପଣ କେବଲ୍ କନେକ୍ଟ କରିପାରିବେ, କିନ୍ତୁ ମାନେ ଡାଇରେକ୍ଟ ଯେଉଁ ଇୟରଫୋନ୍ ଆମେ ଯେଉଁ ୟୁଜ୍ କରିବାର କିମ୍ବା ଯେକୌଣସି ଯଦି ବୋୟା ମାଇକ୍ ହେଉ କିମ୍ବା କୌଣସି ମାଇକ୍ ୟୁଜ୍ କରିବା ପାଇଁ ସେଇଭଳିଆ କର୍ଡ଼ ହିଁ, ମାନେ ଅପସନ୍ ହିଁ ନାହିଁ ଫୋନ୍ରେ, ଯେଉଁଟାକି ମୋତେ ବେଶୀ ଖରାପ ଲାଗିଲା। ତ ମୁଁ ଏଇଟା ଦେଖିନଥିଲି, ମୋବାଇଲ୍ ଆଣିଲା ପରେ ଜଣାପଡ଼ିଲା, ପଛେ ଦେଖିଲି। ମାନେ ଜମା ବି ଜାଣିନଥିଲି ଏଇଟା ଏମିତି ଅଛି ବୋଲି। ସେଥିପାଇଁ ମୋତେ ଜମା ବି ଭଲ ଲାଗିଲାନି। ନା ନା, ସବୁ ଠିକ୍ଠାକ୍ ଅଛି, ଖାଲି ଏଇ ଗୋଟେ ଜିନିଷ ପସନ୍ଦ ଲାଗିଲାନି। ତାର ଯଦି ବକ୍ସ ଭିତରେ ଆମେ ଦେଖିବା, ବକ୍ସ ଭିତରେ ହ୍ୟାଣ୍ଡସେଟ୍ ଆସୁଛି, ତାପରେ ଆଡାପ୍ଟର ଆସୁଛି, USB କେବଲ୍ ଆସୁଛି, ଇମ୍ପୋର୍ଟାଣ୍ଟ ଇନଫୋ ଯେଉଁଗୁଡ଼ାକ ପେପର୍ ଯେଉଁ ଅଛି, ୱାରେଣ୍ଟି କାର୍ଡ଼ ସେଗୁଡ଼ା ଆସୁଛି, କ୍ୱିକ୍ ଗାଇଡ଼ ଆସୁଛି, ତା ସିମ୍ କାର୍ଡ଼ ଟୁଲ୍ସ ଯେଉଁଟା ଆମର କହିଥିଲି ସେଇଟା ଆସୁଛି, ସ୍କ୍ରିନ୍ ପ୍ରୋଟେକ୍ଟ ଫିଲ୍ମ ଯେଉଁଟା ସେଇଟା ବି ଆସୁଛି, ଆଉ କେସ୍ଟା ବି ଆସୁଛି, ମାନେ କଭରଟା ଯେଉଁଟା। ଆଉ ୱାରେଣ୍ଟି 1 ଇୟର୍ ୱାରେଣ୍ଟି ରହୁଛି, ଆଉ 6 months warranty for in box accessories, ମାନେ ଆପଣମାନେ ଯଦି ବକ୍ସ ଭିତରେ କୌଣସି ବି ଜିନିଷ ଯଦି ପ୍ରୋବ୍ଲେମ୍, 1 ଇୟର୍ ୱାରେଣ୍ଟି ମ୍ୟାନୁଫ୍ୟାକ୍ଚର ଉପରେ। ଠିକ୍ ଅଛି। ଆଉ ଆର ତ ମୁଁ କହିଥିଲି ଆପଣମାନଙ୍କୁ 888 ଆଉ 5G, ଯେଉଁଟାକି E4 AMOLED display ଅଛି। ଓକେ, ତ ଯେଉଁଟାକି ବହୁତ ମାନେ ଭଲ ଡିସପ୍ଲେ। ଆଉ ମୋବାଇଲର ରେଟିଂ ବି ବହୁତ ଭଲ ଅଛି, 4.2 ରେଟିଂ ଅଛି। ତ ବ୍ୟାଟେରୀ ବ୍ୟାକଅପ୍ 5000 ବ୍ୟାଟେରୀ ବ୍ୟାକଅପ୍ ଅଛି, ଯେଉଁଟାକି ବହୁତ ଭଲ ଆଣ୍ଡ୍ରଏଡ଼୍ ଫୋନ୍ରେ। ଆଉ ମୁଁ ସଜେଷ୍ଟ କରିବି ଯଦି ଆପଣମାନଙ୍କୁ, ତ ଆପଣମାନଙ୍କ ପାଇଁ ବେଷ୍ଟ ହେବ Realme GT 2 Pro। ଆଉ ଟଙ୍କା 10,000 ଖଣ୍ଡେ ଅଧିକ ପଡ଼ିବ ସତ, କିନ୍ତୁ GT 2 Pro ଆଣିଦିଅ, ଆଉ ଗୋଟେ ବି ଖୁଣିଆ ପାଇଁ ନଥିବ ସେଇଥିରେ। କିନ୍ତୁ ଏଇଟା ମୁଁ ଯେଉଁ ଆଣିଲି Realme GT 2ଟା, ମୋ ବଜେଟ୍ କମ୍ ଥିଲା, ସେଇଥିପାଇଁ ମୁଁ ଏଇଟା ଆଣିଲି। ଆଉ ଯଦି ଆପଣଙ୍କ ପାଖରେ ଟିକେ ବଜେଟ୍ ହେଉଛି, ନହେଲେ ଯଦି ବଜେଟ୍ ହେଉନି ବି, ମାନେ ଟିକେ ରହିଯାଅ, ବଜେଟ୍ ଟିକେ ହେଲା ପରେ Realme GT 2 Pro ଆଣିବ, ଯେଉଁଟାକି 55,000 ପାଖାପାଖି ଆସିବ। ଠିକ୍ ଅଛି। ତ ସେଇଟା ଆଣିଲେ ବେଷ୍ଟ ଅଛି। ତା ସେ ମୋବାଇଲ ମୋ ତରଫରୁ ମୁଁ ସଜେଷ୍ଟ କରିବି ସେଇଟା ବେଷ୍ଟ ମୋବାଇଲ। ଓକେ, ୱାନ୍ ପ୍ଲସ୍ ବି ତା ସହିତ କମ୍ପାରିଜନ୍ କଲେ ବି ତା ସହିତ ହେବନି। ମୁଁ ବହୁତ ଦେଖେଇ ସାରିଛି ବି। ଓକେ, ବହୁତ ଚେକ୍ ବି କରିସାରିଛି। ୱାନ୍ ପ୍ଲସ୍, ଓପୋ, ଭିଭୋ ସବୁ ମ୍ୟାଚ୍ କରିସାରିଛି ତା ସହିତ। କେଉଁଟା ବି ତା ସହିତ ମାନେ ହେବନି, ସାଥ ଦେଇପାରିବନି।
ଏଇଥିପାଇଁ ମୁଁ ଫୋନ୍ଟା କିଣିଲି। ଫାର୍ଷ୍ଟ କଥା ହେଲା, ଫୋନ୍ର କ୍ୟାମେରା କ୍ଲାରିଟି ମୋତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ କଥା ହେଲା, ଏତିକି ବଜେଟ୍ର ଏଇଭଳିଆ ଫୋନ୍ ମୁଁ ଦେଖିନଥିଲି। ମାନେ ଯେତେଟା ବି ଦେଖିଥିଲି, ସବୁଗୁଡ଼ାକ କମ୍ପାରିଜନ୍ କରିକି ବହୁତ କଷ୍ଟରେ ଏଇଟା ଚୁଜ୍ କରିଛି। ୟାକୁ ମୁଁ ୱାନ୍ ପ୍ଲସ୍ ବି ଆ ସହିତ କମ୍ପାରିଜନ୍ କରିଥିଲି, ତା ସହିତ ୟା ସହିତ ମୁଁ ଓପୋ ବି କରିଥିଲି, ଭିଭୋ ବି କରିଥିଲି। ତ ସବୁଗୁଡ଼ାକୁ Realme GT 2 Pro କାଟି ଦେଇଥିଲା। ତ ମୁଁ GT 2 Pro first final କରିଥିଲି, ବଟ୍ GT 2 Pro ପାଇଁ ମୋ ବଜେଟ୍ ହେଲାନି, କାହିଁକିନା ମୁଁ ଘରେ ଯେହେତୁ ପଇସା ଦେଇ ଦେଇଥିଲି, ମୋ ପାଖରେ ବଜେଟ୍ ହେଲାନି, ବହୁତ କମ୍ ପଇସା ଥିଲା ମୋ ପାଖରେ। ତ ସେଇଥିପାଇଁ ମୁଁ GT 2ଟା ଆଣିବା ପାଇଁ ବାଧ୍ୟ ହେଲି। ତ ଦେଖିବା, ନେକ୍ସଟ ଟାଇମ୍ ପୁଣି ଥରେ ଗୋଟେ ଭଲ କ୍ଲାରିଟି ଫୋନ୍ ଉଠେଇବା। ତ।
ଏବେ ଏଇ ଯେଉଁ ଫୋନ୍ ଉଠେଇଛି, ତ ଏଇ ଫୋନ୍ର ପଇସା ବି ବାହାର କରିବା ପାଇଁ ପଡ଼ିବ ନା। ତ ମୁଁ ଗୋଟେ କଥା ମୁଁ କହିଦେବି ଏଇଠି, ମୁଁ ସିକ୍ରେଟ୍ କଥାଟା। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରୁଥିଲି, ତ ଫାଷ୍ଟ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି ମୋର ଇଣ୍ଟେକ୍ସ ଆକ୍ୱା i14ରେ, ଯେଉଁ ଫୋନ୍ର କଷ୍ଟ ଥିଲା କି 8,000 ଟଙ୍କା। ତ ସେଇ ଫୋନ୍ରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତାପରେ ମୋର ସେକେଣ୍ଡ ଫୋନ୍ ଥିଲା ଭିଭୋ Y51L, ଯେଉଁଥିରେ ମୋ ଭିଡ଼ିଓ ର୍ୟାଙ୍କ ନେଇଥିଲା ଆଉ ଧୀରେ ଧୀରେ ଭାଇରାଲ୍ ଥିଲା। ପାଖାପାଖି 6K 7K subscriber ହେଇଥିଲା, ପେମେଣ୍ଟ ମିଳିନଥିଲା। ତାପରେ ମୋର ଥାର୍ଡ଼ ଫୋନ୍ ଆସିଥିଲା ଭିଭୋ Y17L, ସରି, ହଁ, ଭିଭୋ Y17। ତ ସେଇଟାରେ ମୁଁ ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ର ପାଇଥିଲି। ସେ ଫୋନ୍ଟା ମୁଁ ଆଣିଥିଲି 15,000 ଟଙ୍କାରେ। ମୁଁ ଅଛି ଫୋନ୍ଟା ବର୍ତ୍ତମାନ ମୋ ପାଖରେ ଏବେ ବି ଅଛି, ଦେଖ। ଓକେ, ଏଇ ଫୋନ୍ଟା। ଓକେ, ତ ଭିଭୋ Y17 ଏଇଟା। ତ ଏଇ ଫୋନ୍ଟାର ମୁଁ ଫାଷ୍ଟ ପେମେଣ୍ଟ ପାଇଥିଲି, 7,000 ଥିଲା ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। ତାପରେ ୟୁଟ୍ୟୁବ୍ର ପେମେଣ୍ଟ, ଏଇ ଫୋନ୍ଟା ମୁଁ କିଣିଥିଲି କେତେ, 15,000 ଟଙ୍କା ଦେଇକି। ଫୋନ୍ର ମାନେ 10 ଗୁଣ ଅଧିକ ପଇସା ମୁଁ ଇନକମ୍ କରିଦେଲି। ତ ଗୋଟେ ଗୋଟେ ମାସରେ ଲକ୍ଷ ଲକ୍ଷ ଟଙ୍କା ବି ଉଠିଲା ଏଇ ଫୋନ୍ ସାହାଯ୍ୟରେ। ତ ତାପରେ ମୋର ସେକେଣ୍ଡ ଫୋନ୍, ସରି, 4 ନମ୍ବର ଫୋନ୍ ଯେଉଁଟାରେ ଏବେ ଭିଡ଼ିଓ ସୁଟ୍ ହେଉଛି, ଏଇଟା ହେଉଛି ଓପୋ ରେନୋ 3 ପ୍ରୋ। ଏଇଟା ବି ମୁଁ ସେଇ 25,000 ଭିତରେ ଆଣିଲି। ତ ଏଇ ଫୋନ୍ରେ ବି ମୁଁ 2 ଲକ୍ଷ ପ୍ଲସ୍, 3 ଲକ୍ଷ, ଏଇ ଗୋଟିଏ ଫୋନ୍ରେ ପାଖାପାଖି 6 ଲକ୍ଷ ଟଙ୍କା ଇନକମ୍ କରିଦେଲି। ଏଇ ଗୋଟିଏ ଫୋନ୍ରେ ପାଖାପାଖି 6 ଲକ୍ଷ ଗୋଟେ ବର୍ଷ ଭିତରେ। ଓକେ, ତ ଏଇ ଫୋନ୍ରେ ବି ପଇସା ବାହାରି ପଡ଼ିଲା। ଆଉ ଏବେ ଆଣିଲି ଏଇ ଫୋନ୍ଟା, ଏଇ ଫୋନ୍ରେ ବି ପଇସା ବାହାର କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଏବେ ପୁରା ଜୋରଦାର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଯାଉ ଏଇ ଫୋନ୍ର ପଇସା ମୁଁ ଇନକମ୍ କରିପାରୁଛି କି ନାହିଁ। ତ ଆପଣମାନେ ଯଦି ଚାହାନ୍ତି ଯେ ଫୋନ୍ରେ ଘରେ ବସିକି କେମିତି ପଇସା ଇନକମ୍ କରିବେ, ଟ୍ରିକ୍ସ ଜାଣିବା ପାଇଁ ଚାହାନ୍ତି, ଟିପ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ମୁଁ ବୁଝେଇବି କେମିତି ଆପଣମାନେ ଘରେ ବସିକି ୟୁଟ୍ୟୁବରେ ଇନକମ୍ କରିବେ ବା ଘରେ ବସିକି କେମିତି ମୋବାଇଲ ଫୋନ୍ ସାହାଯ୍ୟରେ ପଇସା ଇନକମ୍ କରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର। ତା ପୂର୍ବରୁ କହିଦେବି, ମୋବାଇଲଟା କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କର। ଆଉ ଯଦି ଆପଣମାନେ 20ରୁ 30 ହଜାର ଭିତରେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ୟୁଟ୍ୟୁବ୍ ପାଇଁ ବେଷ୍ଟ ମୋବାଇଲ କ'ଣ ହେବ। ଠିକ୍ ଅଛି, ତ ରଖୁଛି। Bye bye, take care, love you all, Jay Jagannath.